ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଆଜି ଆମ ପାଖରେ ପହଞ୍ଚିଛି ଆଉ ଏକ ନୂଆ ବର୍ଷ 2022। ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଅକଲାଣ୍ଡରେ ନୂତନ ବର୍ଷର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିବା ସୂଚନା ମିଳିଛି। ସାରା ବିଶ୍ୱ ଓ ଦେଶରେ ନୂଆବର୍ଷ 2022 ଉତ୍ସବ ମୁଖର ହୋଇପଡ଼ିଛି। କରୋନା କଟକଣା ସତ୍ତ୍ୱେ ଘରେ ଘରେ ପାଳିତ ହେଉଛି ନୂଆବର୍ଷ। ନୂଆବର୍ଷ 2022 ଉପଲକ୍ଷେ ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କ ଚଲାପଥ କୁସୁମିତ ହଉ, ଏହି କଥା ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା ଜଣାଉଛୁ। ଆମେରିକା ଜଳୁଛି। ଆମେରିକାର ଦୁଇ ପ୍ରମୁଖ ସହର ମଧ୍ୟରୁ କଲରାଡୋ ହୁତୁ ହୁତୁ ହୋଇ ଜଳୁଛି। ନିଆଁର ତୀବ୍ରତା ଏତେ ଅଧିକ ରହିଛି ଯେ ତାହା ଅଣାୟତ୍ତ ହୋଇପଡ଼ିଛି। ସମ୍ପୂର୍ଣ୍ଣ ସହର ଜଳିପୋଡ଼ି ଧ୍ୱଂସ ହୋଇଯିବାର ସମ୍ଭାବନା ରହିଛି। ବହୁ ଧନ ଜୀବନ ନଷ୍ଟ ହୋଇଯାଉଥିବା ଅନୁମାନ କରାଯାଉଥିବା ସୂଚନା ମିଳିଛି। ଆଜିଠାରୁ ବଢିଲା ଏଟିଏମ୍ ଶୁଳ୍କ। ଏଟିଏମ୍ ବ୍ୟବହାର କରୁଥିବା ପ୍ରତ୍ୟେକ ଗ୍ରାହକମାନଙ୍କ ମାସିକ ବ୍ୟବହାର ଉପରେ ଶୁଳ୍କ ବୃଦ୍ଧି ହୋଇଥିବା ସୂଚନା ମିଳିଛି। ପୂର୍ବ ତୁଳନାରେ ମାସିକ ବ୍ୟବହାର ଉପରେ ଏଟିଏମ୍ ଗ୍ରାହକଙ୍କ ଶୁଳ୍କ ବୃଦ୍ଧି ହୋଇଥିବା ସୂଚନାରୁ ପ୍ରକାଶ। ଓଡିଶାକୁ 830 କୋଟି 85 ଲକ୍ଷ ଟଙ୍କାର ମଞ୍ଜୁରୀ କଲେ କେନ୍ଦ୍ର ସରକାର। ଓଡ଼ିଶାରେ ଜଳ ଜୀବନ ମିଶନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି କେନ୍ଦ୍ର ସରକାର ଓଡ଼ିଶାକୁ 830 କୋଟି 85 ଲକ୍ଷ ଟଙ୍କାର ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ସଂକ୍ରମଣ ଏବଂ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନର ଭୟାବହତାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଥିବା ସୂଚନା ମିଳିଛି। ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଉପହାର। ଶିକ୍ଷକଙ୍କୁ ଲାଗୁ ହେବ ସପ୍ତମ ବେତନ କମିଶନ। ଆଜିଠାରୁ ଲାଗୁ ହେବ ଏହି ନିୟମ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବଢିଲା। ବର୍ଦ୍ଧିତ ମହଙ୍ଗା ଭତ୍ତା 3% ବୋଲି ଜଣାପଡ଼ିଛି। ସପ୍ତମ ବେତନ କମିଶନର 30% ବକେୟା ଦେୟ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ରାଜ୍ୟ ଗ୍ରାମ୍ଯଉନ୍ନୟନ ବିଭାଗର ପୁନର୍ବିନ୍ୟାସ ହେବ। ସବୁ ବ୍ଲକରେ ଖୋଲିବ ସବ୍ ଡିଭିଜନ, ଆଉ ଏଥିରେ 142 ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ପୁଣି ନୂଆ ବର୍ଷର ଅଭିନନ୍ଦନ ଜଣାଇ ବିଦାୟ ନେଉଛୁ। ନମସ୍କାର।